Job.
Congratulations କୁହନ୍ତୁ, ଟିକେ ଆଗକୁ ଆଗକୁ।
Good say congratulations, mama. Say.
Congratulations କହିବୁ। Congratulations କହ, congratulations କହିବୁ।
ବଡ଼ ପାଟିରେ କହିବୁ ହେଲା।
Congratulations, congratulations,
Congratulations.
congratulations.
Yeah.
ଛୁଆ ବସିକି ଖାଉଛନ୍ତି, ତାଙ୍କର କଣ ଖେଳ ଯାଉଛି? ତାଙ୍କର କଣ ଖେଳ ଯାଉଛି? ତାଙ୍କର ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି, ବୁଝିଲେ?
ହଁ।
ଏନ୍ଜୟ କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଆଉ। Hand raise କର, hand raise କର, hand raise.
ସେ
Dominus? Yeah, Dominus, they can eat. Dominus, they can eat. They can eat. See? Yeah. Congratulations. Nothing? No one is there.
ଛୋଟ।
Oh my God. See that dirty, dirty one. Hey, bhaiya, hey.
Hi friends, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏ ଯେଉଁ ଦେଖୁଛନ୍ତି, ପୁରା ହଙ୍କ ନଏଜ୍ ଶୁଣୁଛନ୍ତି, ପୁରା ମାନେ ଇଣ୍ଡିଆ ଭଳିଆ ପରିକା ଲାଗୁଛି ନା? ମାନେ ଆକ୍ଚୁଆଲି ଏମିତି ରାସ୍ତାରେ କେହି ଗାଡ଼ିର ନଏଜ୍ ଆମେରିକାରେ ଶୁଭେନି। ଏଇଟା ଆକ୍ଚୁଆଲି ନର୍ମାଲ୍ ଗାଡ଼ି ଯାଉନି, ମାନେ ଗୋଟେ ସେଲିବ୍ରେସନ୍ ଏଠି ହେଉଛି, ଯେମିତିକି ଦେଖିଥିବେ ଥମ୍ବନେଲ୍ରେ। ଏଠି ସ୍କୁଲ ମାନେ ଏଲିମେଣ୍ଟାରୀ ସ୍କୁଲର ଫିଫ୍ଥ ଗ୍ରେଡ଼୍ ଯେଉଁମାନେ ପଢ଼ୁଥିଲେ, ତ ସେମାନଙ୍କର ସରିଗଲା। ଏବେ ଗ୍ରାଜୁଏସନ୍ ଡେ ଆସିଯାଇଛି, ଖାଲି ଗ୍ରାଜୁଏସନ୍ ସେଲିବ୍ରେସନ୍ ତାଙ୍କର ହେଉଛି। ତ କୋଭିଡ଼ ପାଇଁ ସ୍କୁଲରେ ତ ଗ୍ୟାଦରିଂ ହେଉନି, କାରଣ ଏଠି ତ କିଛି ପିଲା ଭର୍ଚୁଆଲ୍ କ୍ଲାସ୍ରେ ଅଛନ୍ତି, କିଛି ପିଲା ଇନ୍ ପର୍ସନ୍ ଯାଉଛନ୍ତି। ତ ସେମାନେ ୟୁନିକ୍ ୱେରେ 2 ଇୟର୍ ହେଲାଣି ୟୁନିକ୍ ୱେରେ ସେଲିବ୍ରେସନ୍ କରୁଛନ୍ତି। ମାନେ ସବୁ ପ୍ୟାରେଣ୍ଟ ଆଉ ତାଙ୍କ କିଡ଼୍ ମାନେ ଦେଖନ୍ତୁ, ସବୁ ଗାଡ଼ିରେ ହାତ ହଲାଉଛନ୍ତି। ତ ସେମାନେ ପୁରା ଗୋଟେ ରାଲି ଟାଇପ୍ର ସ୍କୁଲ ପାଖରୁ ପୁରା କମ୍ୟୁନିଟି, ଏଇଟା ଆମ କମ୍ୟୁନିଟିର, ତ ଏଇଟା କମ୍ୟୁନିଟିର ରାସ୍ତାରେ ସେମାନେ ଯାଉଛନ୍ତି ଆଉ ସବୁ ଲୋକମାନେ ତାଙ୍କ ପାଇଁ ଚିୟର ଅପ୍ କରୁଛନ୍ତି। ଦେଖନ୍ତୁ, ମାନେ ଏଇଟା ଗୋଟେ ନିଆରା ୱେରେ ସେଲିବ୍ରେସନ୍, ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ, ମାନେ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହେଉଛି ଏମିତି। ତ ନହେଲେ ତ ସ୍କୁଲରେ ସେମାନେ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହୁଏ ଭଲସେ ତାଙ୍କର ପିଲାମାନଙ୍କର। ସେମାନେ ଫିଫ୍ଥ ଗ୍ରେଡ଼ର ପିଲାମାନେ ଯେଉଁମାନେ ମାନେ ମିଡ଼ିଲ୍ ସ୍କୁଲକୁ ପଳାଇବେ ସେମାନେ, ତ ତାଙ୍କ ପାଇଁ। ତ ଏଠି ମୋ ପୁଅ, ଝିଅ, ଆମେ ସମସ୍ତେ ଠିଆ ହେଇକି ସେମାନଙ୍କ ପାଇଁ ଟିକେ ହ୍ୟାଣ୍ଡ ୱେଭ୍ କରୁଛୁ, ସେମାନଙ୍କୁ ଟିକେ କଂଗ୍ରାଚୁଲେଟ୍ କରୁଛୁ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି କେମିତି ନିଆରା ୱେରେ ସେଲିବ୍ରେସନ୍ ହେଉଛି। ଦେଖନ୍ତୁ, ସବୁ ଗାଡ଼ିକି ଡେକୋରେଟ୍ କରିକି ପୁରା ସେମାନେ ଯାଉଛନ୍ତି। ତ ଆମକୁ ବି ସବୁ କହିଥିଲେ ଘର ଆଗରେ ଡେକୋରେଟ୍ ହେଙ୍ଗା କରିକି ତମେମାନେ ବି ସବୁ ସେମାନଙ୍କୁ କଂଗ୍ରାଚୁଲେଟ୍ କରିବ। ତ ମୁଁ ଘର ଆଗରେ କିଛି ଆଉ ଡେକୋରେଟ୍ କରିନଥିଲି। ତ ଆମେ ଟିକେ ଏଇ ରାସ୍ତା ପାଖରେ ଆସି ଭଲସେ ଦେଖିବା ପାଇଁ ପିଲାମାନେ ବ୍ୟସ୍ତ ହେଲେ, ତ ଆମେ ଟିକେ ରାସ୍ତା ପାଖକୁ ପଳେଇ ଆସିଛୁ, ଘର ପାଖରୁ ଟିକେ ଦୂରକୁ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମାନେ ପିଲାମାନେ ବହୁତ ଖୁସି ହେଉଛନ୍ତି ଯେଉଁମାନେ ସବୁ ଫିଫ୍ଥ ଗ୍ରେଡ଼୍ କମ୍ପ୍ଲିଟ୍ କଲେ, କାରଣ ଏବେ ୟୁଏସ୍ରେ ତ ସମର୍ ଭ୍ୟାକେସନ୍ ଆସିଗଲା, ମାନେ ପୁଣି ଯାଇକି ଏଇଖିଣା 3 ମାସ ପୁରା ସ୍କୁଲ ଛୁଟି।
Hello, congratulations.
ମେ ଏଣ୍ଡରୁ ଏବେ ଏଇ କମିଂ ୱିକ୍ରୁ ସ୍କୁଲ ଛୁଟି ହେଇଯିବ। ତାପରେ ଯାଇକି ଅଗଷ୍ଟ ଫାଷ୍ଟ ସେକେଣ୍ଡ ୱିକ୍ରେ ସ୍କୁଲ ଖୋଲିବ, ନ୍ୟୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସେମାନେ ସବୁ ମିଡ଼ିଲ୍ ସ୍କୁଲକୁ ପଳେଇବେ। ତ ଜଷ୍ଟ ଏମିତି ୟୁନିକ୍ ୱେରେ ସେମାନେ ଗୋଟେ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ଏଠି କରୁଛନ୍ତି। ତ ବଡ଼ ବଡ଼ ମାନେ ଯେଉଁ ୟୁନିଭର୍ସିଟି, କଲେଜ, ସେଗୁଡ଼ାରେ ତ graduation day celebration as usual normal ହେଉଛି, ବଟ୍ ଏଇ ସ୍କୁଲ ଏଲିମେଣ୍ଟାରୀ ପିଲାମାନଙ୍କ ପାଇଁ ଏମିତି ଗୋଟେ ନିଆରା ୱେରେ ସେମାନଙ୍କୁ ଖୁସି କରିବା ପାଇଁ ଏମିତି ଏଠି କରୁଛନ୍ତି।
Hi, congratulations.
ସ୍କୁଲର ପ୍ରିନ୍ସିପାଲ୍ ଯିଏ ଏମିତି ଆଲାଉ କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ଭାବିଲି ସେ ଲାଗି ଆପଣମାନଙ୍କୁ ଟିକେ ବି ସେୟାର କରିଦିଏ ଏଇ ନିଆରା ଦୃଶ୍ୟଟା। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please friends, like this video.
Oh my God, କେତେ
ଆଉ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ବି କ୍ଲିକ୍ କରିଦେବେ, ତାକି ମୋର ଯେତେ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ମୁଁ ଏବେ ରହୁଛି। Bye friends.